କରୋନା ବିରୋଧରେ ଲଢ଼େଇ କରିବା ପାଇଁ ସାରା ଅଞ୍ଚଳରେ ଜାରି ରହିଛି ଲକଡାଉନ୍। ଲକଡାଉନର ପ୍ରଭାବରେ ସମସ୍ତ ଅଞ୍ଚଳରେ ଦେଖିବାକୁ ମିଳୁଛି ରକ୍ତ ଅଭାବ। ରକ୍ତ ଭଣ୍ଡାର ଗୁଡ଼ାକରେ ବିଭିନ୍ନ ଅଞ୍ଚଳରେ ରକ୍ତର ଅଭାବ ଦେଖାଦେବାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ଏକ ପଦକ୍ଷେପ। ସମସ୍ତ ରକ୍ତ ଭଣ୍ଡାରରେ ରକ୍ତଦାନ କରିବା ପାଇଁ ଜାରି କରିଛନ୍ତି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏ ନେଇ ଆମେ ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାର ସମ୍ମୁଖରେ ଦେଖିପାରୁଛୁ ରକ୍ତଦାନ ଦେବାର କାର୍ଯ୍ୟକ୍ରମକୁ। ଆସନ୍ତୁ ସିଧାସଳଖ କଥା ହେବା। ଆମ ଗହଣରେ ଗଜପତି ଜିଲ୍ଲାର ବିଜୁ ଜନତା ଦଳର ଜିଲ୍ଲା ସଭାପତି ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା କିଭଳି ଭାବେ ଆୟୋଜନ କରିଛନ୍ତି ଏହି ରକ୍ତବିନ୍ଦୁ କାର୍ଯ୍ୟକ୍ରମକୁ। ସାର୍, ଆମେ ସ୍ୱାଗତ କରିବୁ ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ 5ରେ। ଆଜି ଯେଉଁ ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆପଣମାନେ ଆୟୋଜନ କରିଛନ୍ତି, ଏଠି କିଭଳି ଭାବେ ଏହାକୁ ଆୟୋଜନ କରିଛନ୍ତି, କେତେ ପରିମାଣର ରକ୍ତ ଏଇଠି ଆଦାୟ ହେବାର ସମ୍ଭାବନା ରହିଛି, କିଭଳି ଭାବେ ଏହାକୁ ନଜରରେ ରଖି ଆପଣମାନେ ଏହି କାର୍ଯ୍ୟକ୍ରମ କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ବିଶ୍ୱବ୍ୟାପୀ କରୋନା ମହାମାରୀ ଯେଉଁ ରୋଗ ଭୂତାଣୁ ବ୍ୟାପିଛି, ତାର ଭିତରେ ଲକଡାଉନ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ରହିଛି, ସ୍ୱେଚ୍ଛାସେବୀ ରକ୍ତଦାନ ଶିବିର ଆୟୋଜନ କରାଯାଉ। ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି। ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଗୋଟିଏ ବି ରୋଗୀ ରକ୍ତ ଅଭାବରେ ମରିବନି ଓଡ଼ିଶାରେ, ତାହା ଦେଖନ୍ତୁ ବୋଲି ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ତାକୁ ଆମେ ଆଧାର କରିକି ଆମର ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବ୍ଲଡ଼ ବ୍ୟାଙ୍କ ଠାରେ ଆୟୋଜନ କରୁଛୁ। ଆମର ବ୍ଲଡ଼ ବ୍ୟାଙ୍କର ଲିମିଟେଡ଼ କାପାସିଟି ହେଲେ ମଧ୍ୟ ଆମେ ଫୁଲ୍ ଫ୍ଲେଜରେ ସମସ୍ତଙ୍କୁ ଅନୁରୋଧ କରୁଥିଲୁ। ସ୍ୱେଚ୍ଛାସେବୀମାନଙ୍କ ସମସ୍ତେ ଆଜି ସହଯୋଗ କରୁଛନ୍ତି। ସେମାନେ ଆଜି ସ୍ୱ ଇଚ୍ଛାରେ ଆଜି ଆସି ରକ୍ତଦାନ କରୁଛନ୍ତି।
ଶୁଣୁଥିଲେ ଆପଣମାନେ ସିଧାସଳଖ ଭାବେ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇଠି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସ୍ୱେଚ୍ଛାକୃତ ଭାବରେ ସ୍ୱେଚ୍ଛାସେବୀମାନେ ଏଇଠି ରକ୍ତଦାନ କରୁଛନ୍ତି। ଆସନ୍ତୁ, ଆମ ଗହଣରେ ଆଉ ଜଣେ ଆମ ଗଜପତି ଜିଲ୍ଲାର ପାରଳା ସହରର ନଗର ସଭାପତି ମଧ୍ୟ ଅଛନ୍ତି ବିଜୁ ଜନତା ଦଳର। ତାଙ୍କ ସହିତ ମଧ୍ୟ ଅଧିକା ଆଲୋଚନା କରିବା ଯେ କିଭଳି ଦେଖୁଛନ୍ତି ଏହି ସ୍ଥିତିକୁ, କ'ଣ ରହିଛି ଏହାର ଆଭିମୁଖ୍ୟ। ସାର୍, କହିବେ କି ଏଇ ଯେଉଁ ରକ୍ତଭଣ୍ଡାରରେ ଯେଉଁ ରକ୍ତଦାନ ବର୍ତ୍ତମାନ ଚାଲିଛି, ଆକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଆଉ ଏହାକୁ ନେଇ ଆପଣ କେତେ ଆଗ୍ରହ ପ୍ରକାଶ କରୁଛନ୍ତି, କେମିତି ଆପଣଙ୍କ ଭିତରେ ଫିଲିଙ୍ଗସ୍ ଅଛି ଏଇ ଯେଉଁ ରକ୍ତଦାନକୁ ନେଇ?
ଦେଖନ୍ତୁ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ହେଉଛି ଆମର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଏଇଟା ଚାଲିଛି। ସିଏ ଯେଉଁ ଜିନିଷ ବର୍ତ୍ତମାନ କରୁଛନ୍ତି, କରୋନା ବିଷୟରେ ଯେଉଁ ଲଢ଼େଇ ଜାରି ରଖିଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ, ସଫେଇ କର୍ମଚାରୀ ସମସ୍ତେ, ସାମ୍ବାଦିକ ବନ୍ଧୁମାନେ ମଧ୍ୟ ଏଇ ଲଢ଼େଇରେ ନିଜକୁ ସମର୍ପଣ କରିଦେଇଛନ୍ତି। ଆଉ ଆମେ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ମଧ୍ୟ ଆସିଛୁ। ବର୍ତ୍ତମାନ କରୋନା ସମୟରେ ଦେଖାଦେଉଛି ଭୟଙ୍କର ରକ୍ତହୀନତା। ବହୁତ ଜାଗାରେ ରକ୍ତର ଅଭାବ ରହୁଛି, ରକ୍ତ ଭଣ୍ଡାର ଗୁଡ଼ାକ ଖାଲି ପଡ଼ି ରହୁଛି। ତେଣୁ ଆମେ ଆଜି ଚିନ୍ତା କରିଛୁ ଯେ ଆମେ ମଧ୍ୟ ପାଦେ ଆଗେଇ ଯିବୁ ଏଇ କରୋନା ବିରୁଦ୍ଧରେ ଲଢ଼ିବା ପାଇଁ। ଆମେ ବି ନିଜର ରକ୍ତ ଦାନ କରି, ସ୍ୱେଚ୍ଛାକୃତ ଭାବେ ଆମ ରକ୍ତ ଦାନ କରି ଆମେ ଏଇ ଯେଉଁ କରୋନାର ମୁକାବିଲା କରିବା ଦିଗରେ ଆମେ ପାଦେ ଆଗେଇ ଯିବୁ। ଏଇ ଚିନ୍ତା ନେଇ ଆଜି ଆମେ ଏଇ ଶିବିରଟିକୁ, ଏଇ କାର୍ଯ୍ୟକ୍ରମଟିକୁ ଆଜି ଆମେ କରୁଛୁ। ଆଉ ଆମେ ଖୁସି ଅଛୁ ଯେ ଆମେ ରକ୍ତଦାନ କରି କିଛି ଜୀବନକୁ ଆମେ
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ ଯେ ସେମାନେ ଖୁସି ଅଛନ୍ତି ଯେ ସେମାନେ ରକ୍ତଦାନ ଦେଇ କିଛି ଜୀବନକୁ ବଞ୍ଚାଇ ପାରିବେ। ଆସନ୍ତୁ, ଆମ ଗହଣରେ ଆଉ ଜଣେ ଉପସଭାପତି ବିଜେଡ଼ିରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକା ଆଲୋଚନା କରିବା। ସାର୍, ଆପଣ କ'ଣ କହିପାରିବେ, ଏଇ ଯେଉଁ ରକ୍ତ ଶିବିର ଆପଣଙ୍କର ଆମେ ଦେଖିବାକୁ ପାଉଛୁ, ଏଇଠି ଯେଉଁ ଆପଣ ଉପସ୍ଥିତ ଅଛନ୍ତି, ଆପଣ ମଧ୍ୟ ରକ୍ତଦାନ କରିଛନ୍ତି କି? ଆଉ କେମିତି ଦେଖୁଛନ୍ତି ଏଇ ଯେଉଁ ପରିବେଶକୁ? ଆପଣ ରକ୍ତଦାନ ଦେବା ପରେ ଆପଣଙ୍କୁ କେମିତି ଫିଲିଙ୍ଗସ୍ ଅଛି ଆ ନେଇକି?
ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର এই କାର୍ଯ୍ୟ ଏକ ସୋସିଆଲ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ଯାହାକି ଆଜି ସେ କହିଛନ୍ତି ସାରା ଓଡ଼ିଶାରେ ଜଣେ କେହି ବି ରକ୍ତ ନ ପାଇକି ମୃତ୍ୟୁ ମାନେ ହେବ ନାହିଁ। ଏହି ପରିପ୍ରେକ୍ଷୀରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଯେଉଁ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲକଡାଉନ୍ ପିରିୟଡ଼ରେ ମଧ୍ୟ ରକ୍ତ ଭଣ୍ଡାରକୁ ଯାଇ ଏଭଳି ଏକ କିଛି ମାନେ କମ୍ ସଂଖ୍ୟାରେ ରକ୍ତଦାନ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଆମେ ବିଜୁ ଜନତା ଦଳ ତରଫରୁ ଗଜପତି ଜିଲ୍ଲାର ଆଜି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟଠାରେ ଆସି ବ୍ଲଡ଼ ବ୍ୟାଙ୍କଠାରେ ଆମେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ତେଣୁ ଆଶା କରୁଛୁ ଆମେ ନିଶ୍ଚିତ ଭାବରେ ସାଧାରଣ ବର୍ଗର ଲୋକମାନେ ଯେଉଁମାନେ କି ବେଳେବେଳେ ଜୀବନ ପାଇଁ ରକ୍ତ ଆବଶ୍ୟକ ପଡ଼ୁଛି, ତା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏକ ମହତ୍ଵ କାର୍ଯ୍ୟ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଏବଂ ଯେଉଁମାନେ ଆଜି ବ୍ଲଡ଼ ଦେବାକୁ ଆସିଛନ୍ତି ଭାଇମାନେ, ସେମାନଙ୍କୁ ବି ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ ଯେ ରକ୍ତଦାନ କରି ଏମାନେ ଜୀବନ ବଞ୍ଚିବା ପାଇଁ ବର୍ତ୍ତମାନ ଏଇ ଯେଉଁ କରୁଣାର ଘଡ଼ିସନ୍ଧି ମୁହୂର୍ତ୍ତର ଭିତରେ ଅଣ୍ଟା ଭିଡ଼ିଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ମଧ୍ୟ ଏଠି ଧନ୍ୟବାଦ ବି ଦେଉଥିଲେ। ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।